କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ପ୍ରବର୍ତ୍ତାଇବା ପାଇଁ ମଙ୍ଗଳବାର ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଭଦ୍ରକ ଗସ୍ତ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ଶ୍ରୀ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲାରେ କରୋନାର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହିତ ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତି ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଏପରିକି ଭଦ୍ରକରେ ସୁସ୍ଥତାର ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିପରି ଉତ୍ସାହିତ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ବିଧାୟକ, ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲାଜମା ଦାନ ଜୀବନ ଦାନ, ଏହି ନାରାର ଆରମ୍ଭ ଭଦ୍ରକରୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାରେ ସୁସ୍ଥ ହୋଇଥିବା 28 ଜଣ କରୋନା ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ 9 ଜଣ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଦାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
କୋଭିଡ଼-19ର ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଏବଂ ଭଦ୍ରକର ସମସ୍ତ ଜନପ୍ରତିନିଧିମାନଙ୍କ ସହିତ, MP, MLA ମାନଙ୍କ ସହିତ କିଭଳି ଭାବରେ ଆମେ ଜିତିବା, ତାର ବ୍ୟବସ୍ଥା କରିବା ପାଇଁ କ'ଣ ଆଡ଼ମିନିଷ୍ଟ୍ରେସନ୍ ପଦକ୍ଷେପ ନେଇଛନ୍ତି, ତାକୁ ସମୀକ୍ଷା କରାଗଲା ଏବଂ ଯାହା କିଛି ଦରକାର ହେବ, ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ପଦକ୍ଷେପ ନେବା ପାଇଁ ରୋଡ଼ ମ୍ୟାପ୍ ତିଆରି କରାଗଲା। ଏବଂ ପ୍ଲାଜମା ଥେରାପି, ଯେଉଁ ଥେରାପି ଦ୍ୱାରା ଜଣେ ବ୍ୟକ୍ତିର ପ୍ଲାଜମା ଦ୍ୱାରା ଦୁଇ ଜଣ ସାଂଘାତିକ ରୋଗୀ ମଧ୍ୟ ବଞ୍ଚିପାରିବେ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି ଯେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ଭଲ ହେଇଯାଇଛନ୍ତି, ଯେଉଁମାନଙ୍କର ଆଣ୍ଟିବଡ଼ିଜ୍ ତିଆରି ହେଇଛି, ସେମାନେ ପ୍ଲାଜମା ଦାନ କରନ୍ତୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ଲାଜମା ଦାନ ଜୀବନ ଦାନ, ପ୍ଲାଜମା ଦାନ ଜୀବନ ଦାନର କାର୍ଯ୍ୟକ୍ରମ ଭଦ୍ରକରେ ଆରମ୍ଭ ହେବାର ଯାଉଛି। ଆମେ ଆମର ଯେଉଁ 400ରୁ 500 ଲୋକ ଯେଉଁମାନେ ଏଠି ଏ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ଭଲ ହେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ ରଖିଛୁ। ଇଏ ନିରନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ବ୍ୟକ୍ତିଗତ ଭାବରେ ଆମର MLA ମାନଙ୍କ ଦ୍ୱାରା, MPଙ୍କ ଦ୍ୱାରା ଏବଂ ମୋ ଦ୍ୱାରା, ଯେଉଁଥିରେ ଗୋଟିଏ ଦିନ ଭିତରେ ଆମର 28 ଜଣ ପ୍ଲାଜମା ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଗଭର ହେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଏବଂ ତନ୍ମଧ୍ୟରୁ ସର୍ଟ ଲିଷ୍ଟିଂ ଆମେ କରିଛୁ ଯେଉଁମାନଙ୍କର 9 ଜଣଙ୍କର ବର୍ତ୍ତମାନ। ସେଥିପାଇଁ ପ୍ଲାଜମା ଦାନ, ପ୍ଲାଜମା ଥେରାପିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସଫଳ ହେବ। ପ୍ଲାଜମା ଦାନ ଜୀବନ ଦାନ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଚିଠି ଲେଖିଛନ୍ତି ସବୁ MLA ମାନେ, ମୁଁ ମଧ୍ୟ ଲେଖିଛୁ, ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଲେଖିଛନ୍ତି। ଆକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।